ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗୋଟିଏ ପରେ ଗୋଟିଏ ଗୁମର ଏବଂ ବଡ଼ ବଡ଼ ଗୁମର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଣକ ପରେ ଜଣେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ପଦାକୁ ଆସୁଛି। ଅର୍ଚ୍ଚନାଙ୍କ ସହ ଜଣେ ପୂର୍ବତନ ବରିଷ୍ଠ ମନ୍ତ୍ରୀଙ୍କ ସମ୍ପର୍କ କଥା ଏବେ ପଦାକୁ ଆସିଛି। କିଛି ଦିନ ତଳେ ଗୋଟିଏ ବଡ଼ ବିବାଦରେ ଫସି ଏହି ନେତାଙ୍କର ମନ୍ତ୍ରୀ ପଦ ଯାଇଛି। ସ୍ପଷ୍ଟ ହୋଇଛି, କେବଳ ପାୱାର କରିଡର ନୁହେଁ, କ୍ରୀଡ଼ା ଜଗତରେ ବି ଥିଲା ଅର୍ଚ୍ଚନାଙ୍କର ବେଶ ଭଲ ପ୍ରଭାବ। ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଜୁନ୍ ମାସରେ ବାରବାଟୀରେ ଆୟୋଜିତ କ୍ରିକେଟ ମ୍ୟାଚ୍ର ପାସ୍ ଦେଇଥିଲେ। ତା ପୁଣି ଗୋଟିଏ କି ଦୁଇଟି ନୁହେଁ, 50ଟା ଯାଏ ପାସ୍ ଅର୍ଚ୍ଚନାଙ୍କୁ ଦିଆଯାଇଥିଲା। ଏହି ସବୁ ପାସ୍ ଅର୍ଚ୍ଚନା ନିଜ ସମ୍ପର୍କୀୟ ଏବଂ ମନୋରଞ୍ଜନ ଜଗତ ସହ ଜଡ଼ିତ ଅନେକଙ୍କୁ ଦେଇଥିଲେ। ଏହି ଭିଭିଆଇପି ପାସ୍ ମିଳିବା ପରେ ଏହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଅର୍ଚ୍ଚନା। ଏବଂ ବଡ଼ କଥା ହେଉଛି, ଅର୍ଚ୍ଚନା ଗିରଫ ହେବା ପରେ ସେସବୁ ଫଟୋ ଏବେ ଡିଲିଟ୍ ହୋଇସାରିଛି। ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ମଧ୍ୟ ନିଜ ଧାକ୍ ଦେଖାଇଥିଲେ। ଭିଭିଆଇପି ପାସ୍ ନେଇ ନିଜର କିଛି ଖାସ୍ ଲୋକଙ୍କ ସହ ଖେଳ ମଧ୍ୟ ଦେଖିଥିଲେ ଅର୍ଚ୍ଚନା। ଏପରିକି ଅର୍ଚ୍ଚନାଙ୍କ କାର ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ପଶିଥିଲା। ଅର୍ଚ୍ଚନାଙ୍କ କାରକୁ କେହି ଅଟକାଇବାକୁ ସାହସ ବି କରିନଥିଲେ। କୁହାଯାଉଛି, ବରିଷ୍ଠ ପୋଲିସ ଅଧିକାରୀମାନେ ସେତେବେଳେ କେବଳ ତାଙ୍କ ବୋଲ ମାନୁଥିଲେ। ଅର୍ଚ୍ଚନା କେଉଁ ଗାଡ଼ିରେ ଯିବେ, କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ସବୁର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଏବଂ ଧୀରେ ଧୀରେ ତାଙ୍କର ଯେଉଁ ବଡ଼ ବଡ଼ ଗୁମର ବର୍ତ୍ତମାନ ଖୋଲୁଛି ଏବଂ ତା ଭିତରେ ପୂର୍ବରୁ ଆମେ ଯେଉଁ କଥା ଦେଖିଥିଲେ ଯେ ପୂର୍ବତନ ମନ୍ତ୍ରୀଙ୍କ ସହ ଅର୍ଚ୍ଚନାଙ୍କ ଗଭୀର ସମ୍ପର୍କ କଥା ସାମ୍ନାକୁ ଆସୁଛି। ଜଣକ ପରେ ଜଣେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି କଥା ପଦାକୁ ଆସୁଛି। ଯେମିତିକି କ୍ରୀଡ଼ା ଜଗତରେ ବି ଅର୍ଚ୍ଚନାଙ୍କର ବେଶ ଭଲ ପ୍ରଭାବ ଥିଲା ଏବଂ ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଜୁନ୍ ମାସରେ ବାରବାଟୀରେ ଆୟୋଜିତ କ୍ରିକେଟ ମ୍ୟାଚ୍ର ପାସ୍ ଏବଂ ଗୋଟିଏ କି ଦୁଇଟି ନୁହେଁ, 50ଟି ପାସ୍ ଅର୍ଚ୍ଚନାଙ୍କୁ ଦିଆଯାଇଥିଲା। ଏସବୁ ପାସ୍ ଅର୍ଚ୍ଚନା ନିଜ ସମ୍ପର୍କୀୟ ଏବଂ ମନୋରଞ୍ଜନ ଜଗତ ସହ ଜଡ଼ିତ ଅନେକଙ୍କୁ ଦେଇଥିଲେ ଏବଂ ଏହି ଭିଭିଆଇପି ପାସ୍ ମିଳିବା ପରେ ଏହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଅର୍ଚ୍ଚନା। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ନେଇ ଆସିଲା ବର୍ତ୍ତମାନ ସାଂଘାତିକ ତଥ୍ୟ। ନିଜ ଆକାଉଣ୍ଟରେ କୌଣସି ଟଙ୍କା ନେଇନାହାନ୍ତି ଅର୍ଚ୍ଚନା। ଯେଉଁ ମନି ଟ୍ରାଞ୍ଜାକ୍ସନ କଥା କୁହାଯାଉଥିଲା, ସେ ନିଜ ଆକାଉଣ୍ଟରେ କୌଣସି ଟଙ୍କା ନେଇନାହାନ୍ତି। ଆକାଉଣ୍ଟ ନୁହେଁ, ହାତରେ ହେଉଥିଲା ଏସବୁ ଟଙ୍କା କାରବାର। ବ୍ୟାଙ୍କ ଯାଞ୍ଚ ପରେ ପୋଲିସକୁ ମିଳିଛି ଏ ତଥ୍ୟ। ଯେଉଁ କଥା ପୂର୍ବରୁ କୁହାଯାଇଥିଲା, ଭୁବନେଶ୍ୱର ଡିସିପି ମଧ୍ୟ ସୂଚନା ଦେଇଥିଲେ, ପ୍ରତୀକ ସିଂ ଏନେଇକି ସୂଚନା ଦେଇଥିଲେ କି ଚେଷ୍ଟା କରାଯାଉଛି ଆରବିଆଇ ସହିତ ଯୋଗାଯୋଗ କରି, ରିକ୍ୱେଷ୍ଟ ମଧ୍ୟ କରାଯାଇଛି ଆରବିଆଇକୁ କି ଯେକୌଣସି ମନି ଟ୍ରାଞ୍ଜାକ୍ସନ ଅଛି, ଆକାଉଣ୍ଟରେ କ'ଣ କେତେ ଏଫଡି ଅଛି, କେତେ ମନି ଟ୍ରାଞ୍ଜାକ୍ସନ ହେଇଛି, ସେସବୁର ଡିଟେଲ୍ସ ବାହାର କରିବାକୁ କୁହାଯାଇଛି ଆରବିଆଇକୁ। କିନ୍ତୁ ଯାହା ସୂଚନା ଆସିଛି, ପୋଲିସକୁ ଯେଉଁ ତଥ୍ୟ ମିଳିଛି ବ୍ୟାଙ୍କର ଯାଞ୍ଚ ପରେ, ନିଜ ଆକାଉଣ୍ଟରେ କୌଣସି ବି ଟଙ୍କା ନେଇନାହାନ୍ତି ଅର୍ଚ୍ଚନା। ହାତାହାତି ହିଁ କାରବାର ହୋଇଛି, ଯାହା ବି କ୍ୟାଶରେ କାରବାର ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଛି କାରବାର ସମ୍ପର୍କିତ ସୂଚନା। ଏବେ ସୁଦ୍ଧା ଅର୍ଚ୍ଚନାଙ୍କ ନାଁରେ ଦୁଇଟି ଏତଲା ଉପରେ ତଦନ୍ତ ଚାଲିଛି। ଯେଉଁ ଦୁଇଟି ଏତଲା, ପ୍ରଥମେ ପରିଚୟ ଏବଂ ଦ୍ୱିତୀୟତଃ ଶ୍ରଦ୍ଧାଞ୍ଜଳି ନାମ୍ନୀ ଜଣେ ଯୁବତୀ ଦେଇଥିଲେ। ବର୍ତ୍ତମାନ ସେଇ ତାରି ଉପରେ ଇନଭେଷ୍ଟିଗେସନ ଆଗକୁ ଅଛି ଏବଂ ନିଜ ଆକାଉଣ୍ଟରେ କୌଣସି ବି ଟଙ୍କା ନେଇନାହାନ୍ତି ଅର୍ଚ୍ଚନା। ଆକାଉଣ୍ଟରେ ନୁହେଁ, ବରଂ ହାତାହାତି ହିଁ କ୍ୟାଶ ଟ୍ରାଞ୍ଜାକ୍ସନ ହୋଇଛି। ଆକାଉଣ୍ଟରେ ନେଲେ ହୁଏତ ପ୍ରୁଫ୍ ରହିଥାନ୍ତା କି କାହାଠାରୁ କେତେ ଟଙ୍କା ସେ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ନଗଦରେ ଟଙ୍କା କାରବାର କରାଯାଉଥିଲା ବୋଲି ଯାହା ସୂଚନା ମିଳିଛି ପୋଲିସକୁ। ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅତିଥିମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସାମାଜିକ କର୍ମୀ ମଧୁମିତା ପରିଡ଼ା ଅଛନ୍ତି, ଆଇନଜୀବୀ ମୋନାଲିସା ଗନ୍ତାୟତ ଅଛନ୍ତି ଏବଂ ତାଙ୍କ ସହିତ ଭୁବନେଶ୍ୱର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ତ ମଧୁମିତା ମ୍ୟାଡାମ ଏବଂ ମୋନାଲିସା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଦୀପକ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ପ୍ରଥମେ, ଏଇ ଯୋଉ ଗୋଟେ ଗୋଟେ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସି ଚାଲିଛି। ପ୍ରଥମତଃ ପ୍ରଥମେ ଆମେ ଦେଖିଲେ ତାଙ୍କ ହଜବେଣ୍ଡଙ୍କର ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହେଇଗଲା, ଫେସବୁକ୍ ଆକାଉଣ୍ଟ ବ୍ଲକ୍ ହୋଇଗଲା। ଦ୍ୱିତୀୟତଃ ଏବେ ଆସିଲାଣି ସାମ୍ନାକୁ ଅର୍ଚ୍ଚନାଙ୍କର ଇନଷ୍ଟା ଖୋଲି କିଏ ସବୁ ଫଟୋ ଗୁଡ଼ିଏ ଡିଲିଟ୍ କରିଦେଲାଣି। ଥାର୍ଡରେ ଏବେ ଯାହା ଆସୁଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ କିଛି ହୋଇନି, ସବୁଯାକ ହାତାହାତି ହିଁ କ୍ୟାସ୍ ନେଣଦେଣ ହେଇଛି। ତ ଏ କେସ୍ରେ ପୋଲିସ ପାଖରେ କ'ଣ ବର୍ତ୍ତମାନ ଇନଭେଷ୍ଟିଗେସନ ପାଇଁ ପ୍ରୁଫ୍ କିମ୍ବା ୱେ କ'ଣ ରହୁଛି? ଦୀପକ, ଶୁଣି ପାରୁଛନ୍ତି? ଦୀପକ, ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ଯେଉଁ ଆସୁଛି ଖବର କି ବ୍ୟାଙ୍କ ଯାଞ୍ଚ କରାଯାଇଥିଲା, କୌଣସି ବି ବ୍ୟାଙ୍କରେ ନେଣଦେଣ ହୋଇନି, ଅନଲାଇନ କିଛି ଟ୍ରାଞ୍ଜାକ୍ସନ ହୋଇନି, କେବଳ କ୍ୟାଶରେ ହିଁ କାରବାର ହୋଇଛି, ନଗଦ ଟଙ୍କା କାରବାର ହୋଇଛି।
ନିହାତି ଭାବରେ ଅର୍ଚ୍ଚନା ନାଗକୁ ନେଇ ପୋଲିସ ଯେତିକି ତଦନ୍ତ କରୁଛି, ସେହି ଅନୁପାତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କ ନାଁ ଗୋପନ ରଖି ଆଉ ଏକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଯେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିଥିଲା କମିଶନର ପୋଲିସ, ଏବେ ସୁଦ୍ଧା ଯେତିକି ତଥ୍ୟ ସାମ୍ନାକୁ ଆସିଛି ଯେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କମ୍ ଥିଲା, ସେ ଅଧିକାଂଶ ଟଙ୍କା ସେ ହାତରେ ଆଣନ୍ତି, ବିଶେଷ କରି ସେ କ୍ୟାସ୍ ଆଣନ୍ତି ଟଙ୍କା, କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରନ୍ତି ନାହିଁ। ତେଣୁ ଏଭଳି ଏକ ସାଂଘାତିକ ସତ ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ସ୍ପଷ୍ଟ ହୋଇଛି ଯେ ସେ ବ୍ଲାକ୍ ମନିକୁ କୌଣସି ଆକାଉଣ୍ଟ ଜରିଆରେ ଆଣୁନଥିଲେ, ସେ ସିଧାସଳଖ ନିଜେ ଯାଉଥିଲେ ଏବଂ ନିଜେ ସେ କ୍ୟାସ୍ ଆଣୁଥିଲେ। ଏବଂ ଏ ତଥ୍ୟ ପୋଲିସ ପାଇଲା ପରେ ତାଙ୍କର ସମସ୍ତ ଆକାଉଣ୍ଟକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଯଦି ଟଙ୍କା ସେ କ୍ୟାସ୍ ଆଣୁଥିଲେ, ତେବେ କାହା ପାଖରୁ କେବେ ଯଦି ଆକାଉଣ୍ଟ ଟଙ୍କା ଆସିଥିବ, ସେ କାହା ପାଖରୁ ଟଙ୍କା ଆଣିଥିବେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି ତାହା ସ୍ପଷ୍ଟ ହୋଇନାହିଁ, ତେବେ ପୋଲିସ କୋଉଠି ନା କୋଉଠି ତାଙ୍କ ଆକାଉଣ୍ଟ ସମେତ ତାଙ୍କର ସମ୍ପର୍କୀୟ ଆକାଉଣ୍ଟ ମଧ୍ୟ ଛାନଭିନ କରୁଛି, ତାଙ୍କର ସ୍ୱାମୀଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛି। ହୁଏତ ପୋଲିସ ଆଶା ରଖିଛି କିଛି ନା କିଛି ନୂଆ ନୂଆ ସୁରାକ କିମ୍ବା ନୂଆ ନୂଆ ପ୍ରମାଣ ସାମ୍ନାକୁ ଆସିବ।
ନିହାତି ଦୀପକ, ଏତେ ଗୁଡ଼ିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି, 5ରୁ 6 ଦିନ ହେବ ଏ ଘଟଣାକୁ ଏବଂ ତା ଭିତରେ ଏତେ ଗୁଡ଼ିଏ ଟ୍ୱିଷ୍ଟ, ଏତେ ଜଣ ଲୋକଙ୍କର ସମ୍ପୃକ୍ତି ଏବଂ ପ୍ରତ୍ୟେକ ସ୍ତର, ବିଶେଷ କରି ପଲିଟିକ୍ସ ଲାଇନରୁ ଯେତେ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲାଣି, ତାକୁ ନେଇକି ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ କ'ଣ କେମିତି?
ଦେଖନ୍ତୁ, ପୋଲିସ କହିବା କଥା ଏ ପର୍ଯ୍ୟନ୍ତ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଦୁଇଟି ମାମଲା ହେଉଛି, ପ୍ରଥମ ହେଉଛି ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏଫଆଇଆର କରିଥିଲେ। ଦ୍ୱିତୀୟ ଅଭିଯୋଗ ହେଉଛି ଶ୍ରଦ୍ଧାଞ୍ଜଳି ନାମକ ଜଣେ ଯୁବତୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଏହି ଦୁଇଟି ଅଭିଯୋଗକୁ ଭିତ୍ତି କରି ପୋଲିସ କେବଳ ତଦନ୍ତ କରୁଛି। କିନ୍ତୁ ଏତେ ତଥ୍ୟ, ଏତେ ପ୍ରମାଣ ସାମ୍ନା, ଏତେ କଥା ସାମ୍ନାକୁ ଆସିଥିଲେ ମଧ୍ୟ ପୋଲିସ କୌଣସି ଲିଙ୍କର କିମ୍ବା କଥା ହେଉଛି ଯେ ଜଣେ ଯୁବତୀ, ଯିଏ ଜଣେ ମହିଳା ଯିଏ ଥିଲେ ଅର୍ଚ୍ଚନା ନାଗ, ସେ ବ୍ଲାକମେଲିଂ କରୁଥିଲେ, ହନି ଟ୍ରାପ୍ରେ ବିଭିନ୍ନ ନେତା ମନ୍ତ୍ରୀ ବଡ଼ ବଡ଼ିଆକୁ ଫସାଉଥିଲେ। କିନ୍ତୁ ପୋଲିସ ସେ ଦିଗରେ କାହିଁକି ଏ ପର୍ଯ୍ୟନ୍ତ ମୁହଁ ଖୋଲୁନି? ପୋଲିସ ତଦନ୍ତ କ'ଣ କରୁଛି, କିଭଳି କରୁଛି, ତାହା କେବଳ କମିଶନର ପୋଲିସକୁ ଜଣା। ପୋଲିସ ସବୁ ଜାଣିଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ଚୁପ୍ ରହୁଛି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପୋଲିସ କାହିଁକି ତାଙ୍କୁ ରିମାଣ୍ଡରେ ଆଣୁନି? ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା, ରିମାଣ୍ଡ ଆଣିବା ପାଇଁ ପୋଲିସ ଏ ପର୍ଯ୍ୟନ୍ତ କୌଣସି ଯୋଜନା କରିନି। ଯଦି ଅର୍ଚ୍ଚନାକୁ ପୋଲିସ ରିମାଣ୍ଡରେ ଆଣୁନି, କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ପୁରା ଘଟଣାକୁ ଚାପିବା ପାଇଁ ପୋଲିସ ଉଦ୍ୟମ କରୁଛି। ଯେହେତୁ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସିଛି, ହୁଏତ ପୋଲିସ ଚେଷ୍ଟା କରୁଛି।
ବିଲକୁଲ ହୁଏତ ହୁଏତ ସେ ଦିଗରେ ମଧ୍ୟ ଯୋଉ କଥା ଆମେ କହୁଛେ, କିଛି ନା କିଛି ଥିବ, ଲୁପହୋଲ ଥିବ, ଯାହାଫଳରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ରିମାଣ୍ଡରେ ନେଉନି। ଯେତେବେଳେ ଏତେ ଲମ୍ବା ଲମ୍ବିଲାଣି ଏ ଘଟଣା ଏବଂ ଏତେ ବଡ଼ ବଡ଼ଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଲାଣି, ପୋଲିସ ତ ନିଜ ଆଡୁ ଇନଭେଷ୍ଟିଗେସନ କରିପାରନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ଟିକେ ବ୍ୟାକଏଣ୍ଡରେ ଅଛି କହିବାକୁ ଗଲେ ପୋଲିସ। ଠିକ ଅଛି ଦୀପକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ମୋନାଲିସା ମ୍ୟାଡାମ, ବର୍ତ୍ତମାନ ଏଇ ଯୋଉ ଘଟଣାଟି ଆପଣ ଦେଖୁଛନ୍ତି, 5ରୁ 6 ଦିନ ହେବ ପୁରା ରାଜ୍ୟ ରାଜନୀତି ବର୍ତ୍ତମାନ ଉଠୁଛି ପଡୁଛି, କାହିଁକିନା ଏଟା ପଲିଟିକାଲ ଇନଭଲଭମେଣ୍ଟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ନିଜ ପକ୍ଷ ରଖିଲେ, ସମସ୍ତେ ନିଜ ବିରୋଧରେ ମଧ୍ୟ, ନିଜର ବିରୋଧୀଙ୍କ ବିରୋଧରେ ମଧ୍ୟ ବିଷୋଦ୍ଗାର କଲେ। କିନ୍ତୁ ଏଇ ଘଟଣାରେ ଷ୍ଟ୍ରଙ୍ଗ କେସ୍ ପାଇଁ ଆମ ପାଖରେ ଯେତିକି ଏଭିଡେନ୍ସ ଅଛି, ଏସବୁ ଏଭିଡେନ୍ସ କୋର୍ଟରେ କେମିତି କ'ଣ ପ୍ରୁଭ୍ କରାଯାଇପାରିବ?
ବନ୍ଦିତା, ଗୁଡ୍ ଆଫ୍ଟରନୁନ୍ ବନ୍ଦିତା। ଦେଖନ୍ତୁ ବନ୍ଦିତା, ଏଇ ଯୋଉ କେସ୍ଟାକୁ ଆମେ ଯେତେ ଆଲୋଚନା କରୁଛୁ, କେସ୍ରେ ଯେତେବେଳେ ଯେ ଗୋଟେ ଭିକ୍ଟିମ୍, ମାନେ ଯିଏ କମ୍ପ୍ଲେନ୍ ଦେଇଥିବ, ଆମେ ସବୁବେଳେ ଗୋଟେ କେସ୍ରେ ଦେଖୁ ଭିକ୍ଟିମ୍ ଯେତେ ଆସିବେ ଏଇ କେସ୍ରେ, ଆପଣଙ୍କ ପାଇଁ କେସ୍ଟା ସେତେ ମାନେ ମଜବୁତ ହବ। କିନ୍ତୁ ଏଇ କେସ୍ରେ କୌଣସି ଭିକ୍ଟିମ୍ ମାତ୍ର ଆପଣ ଦି ଜଣ, ଅଶୋକ ପରିଜା ଆଣ୍ଡ ଶ୍ରଦ୍ଧାଞ୍ଜଳି, ଏଇ ଦି ଜଣ କମ୍ପ୍ଲେନ୍ ଏଫଆଇଆର ଦେଇଛନ୍ତି। ଆଉ ଏ ଏଫଆଇଆର ବେସିକ୍ରେ ହିଁ ଗୋଟେ ଇନଭେଷ୍ଟିଗେସନ ଚାଲିଛି। ଆଉ ସେଇ ଇନଭେଷ୍ଟିଗେସନଟାକୁ କାଲି ଆପଣ ଶୁଣିଥିବେ, ପ୍ରତୀକ ସିଂ କହିଲେ ଆମେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛୁ, ବ୍ୟାଙ୍କ ଆକାଉଣ୍ଟ ଦେଖୁଛୁ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟଟାକୁ ମଧ୍ୟ ସେ କହିଲେ ମୋ ହାତରେ ନେଉଛି। ଦେଖନ୍ତୁ, କୌଣସି ଟ୍ରାଞ୍ଜାକ୍ସନ ମଧ୍ୟ ପୋଲିସ ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ପାଇପାରିଲା ନାହିଁ। ତ ଏଇ କେସ୍ଟାକୁ ମୂଳଦୁଆକୁ ଯେତେବେଳେ ଆମେ ଯିବା, ସେତେବେଳେ ଦେଖିବା ଭିକ୍ଟିମ୍ ମାନଙ୍କର statement is very important in this case. କିନ୍ତୁ ଏଇ କେସ୍ରେ କୌଣସି ଭିକ୍ଟିମ୍ ଏବେ ଯାଏଁ, ଆମେ ଯେତେ ଜଣଙ୍କ ନାଁ କହୁଛୁ, XYZ କିମ୍ବା ଯାହା ନାଁ ଆପଣମାନେ ମିଡିଆରେ ଦେଖାଉଛି, ସେମାନେ ଯଦି ସ୍ୱ ଇଚ୍ଛାରେ ଆସିକି ପୋଲିସଙ୍କ ପାଖରେ ନିଜେ କହିବେନି ଆମକୁ ବ୍ଲାକମେଲିଂ ଯୋଉମାନେ ହଉଥିଲେ, ଯୋଉମାନେ ହନି ଟ୍ରାପ୍ର ଶିକାର ହଉଥିଲେ, ସେମାନେ ଯଦି ଆସି ସ୍ୱ ଇଚ୍ଛାରେ ପୋଲିସକୁ ହେଲ୍ପ କରିବେନି, ପୋଲିସକୁ କୋଅପରେଟ୍ କରିବେନି, ପୋଲିସକୁ ଇନଭେଷ୍ଟିଗେସନକୁ ଆଗକୁ ନେବା ପାଇଁ ସହଯୋଗ କରିବେନି, ତାହେଲେ କେସ୍ଟା କେବେ ବି ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଆଉ କୋର୍ଟକୁ ଗଲେ କ'ଣ ଦେଖିବ ପୋଲିସ? ପୋଲିସ କହିବ ବ୍ଲାକମେଲିଂ। ଅନ୍ which case ଆମେ କିଏ ବ୍ଲାକମେଲିଂ ହଉଥିଲେ, କୋଉ କୋଉ ଲୋକମାନଙ୍କ ନାଁ? ତ ଏଇଠି କୋଉଠି ନା କୋଉଠି ଦୁର୍ବଳ। ଏଇଥିପାଇଁ ଆମେ ଇନଭେଷ୍ଟିଗେସନଟାକୁ କହିପାରିବା ନାହିଁ, କାରଣ ଭିକ୍ଟିମ୍ ମାନେ ନିଜ ଇଚ୍ଛାରେ ଆସିବା କଥା, ଯୋଉମାନେ ବ୍ଲାକମେଲିଂ ହଉଥିଲେ। ଆପଣ କହିଲେ ଯୋଉ ଟିକଟ ଇସ୍ୟୁ କହିଲେ, ଶୁଣନ୍ତୁ, ଏସବୁ ହେଲା it is a discussion part, no doubt, but it is not an evidence.
ଆପଣ କୌଣସି ପ୍ରକାର ଏଇଟାକୁ କୋର୍ଟରେ ଏଭିଡେନ୍ସ ବୋଲିକି, ତଥ୍ୟ ବୋଲିକି ଗ୍ରହଣ କରିବେ, କୋର୍ଟରେ ହବ, ଏଇଟା ହୋଇପାରିବ ନାହିଁ as per the Evidence Act। ତ ଏଠି ଯୋଉଟା ଆପଣ ଯୋଉଟା ମେନ୍ ଥିଲା ଆମର ଏଭିଡେନ୍ସ ଆକ୍ଟ ଡକୁମେଣ୍ଟ, ଯୋଉଟା କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଏଠି ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହିଁ ନାହିଁ, ଟୋଟାଲ ସେ ହ୍ୟାଣ୍ଡ କ୍ୟାସ୍ରେ ନେଇଛନ୍ତି।
ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇନି।
ତେଣୁକରି ଯେତେ ବି ଆମେ ପୁଲିସର ଇନଭେଷ୍ଟିଗେସନଟାକୁ ଆଙ୍ଗୁଠି ଉଠେଇବା, ଖାଲି ଆମେ କହିବା, କିନ୍ତୁ the part is that whether victim ନିଜ ଇଚ୍ଛାରେ ଆସିକି ଏଭିଡେନ୍ସ ଦଉଛନ୍ତି କି ସେ କହିବା କଥା କି ମୋର କହିବା କଥା ସବୁବେଳେ ଗୋଟେ ଇଏ, ଆମେ ଆଇନଗତ ଦୃଷ୍ଟିରୁ କେସ୍କୁ ଦେଖିବା କଥା। ଆମେ ସୋସାଇଟି, ପବ୍ଲିକ କ'ଣ ଭାବୁଛନ୍ତି, that is another issue, but ପୁଲିସର ଇନଭେଷ୍ଟିଗେସନଟା କେତେବେଳେ ବହୁତ ଷ୍ଟ୍ରଙ୍ଗ ହବ, ଯେତେବେଳେ ଏକ୍ୟୁଜ ଯେ ଭିକ୍ଟିମକୁ ଆସିକି ସେମାନେ କହିବେ ଏଇ ଝିଅଟା ଆମକୁ ବ୍ଲାକମେଲ କରୁଥିଲା, ଏଇ ଝିଅଟା ଆମକୁ ହନି ଟ୍ରାପରେ ନେଇଥିଲା, ଆଣ୍ଡ ସେ କେସ୍ଟାକୁ ସେମାନେ ଇଲାବୋରେଟ୍ କରିବେ କେମିତି ବ୍ଲାକମେଲ ହଉଥିଲେ, କ'ଣ ହଉଥିଲେ।
ଆମକୁ ବ୍ଲାକମେଲ କରିଛି। ହୁଁ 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 ହୁଁ
ବଟ୍ ଏଇଟା ଟୋଟାଲ ବ୍ଲାଙ୍କ ରହୁଛି।
ନିହାତି ସେତେବେଳେ ପ୍ରୁଫ ରହିବ। ହଁ।
ମାନେ ଏଇ ପାର୍ଟଟା ପୋଲିସ କ'ଣ ନିଜ ଆପଣଙ୍କ ଘରକୁ ଡାକିବ କି ଆପଣ ଆସନ୍ତୁ, ମୋତେ ବ୍ଲାକମେଲିଂ ହଉଥିଲେ କି?
ହୁଁ ହୁଁ ହୁଁ
ତ ସେମାନେ ହିଁ ଲୁଚି ପଡ଼ି ଯାଉଛନ୍ତି କେସ୍ରେ। ତ ଯେତେବେଳେ ସେମାନେ ଲୁଚୁଛନ୍ତି।
ଠିକ ଅଛି। ଆମେ ଯେତେବେଳେ କେସ୍ କଥା କହୁଛେ, ମୋନାଲିସା ମ୍ୟାଡାମ, ଆପଣ ତ କହିଲେ ଯୋଉ କଥା, କେସ୍ ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତା ଦେହରେ କୋଉଠି ନା କୋଉଠି କମି ବର୍ତ୍ତମାନ ସାମ୍ନାକୁ ଆସିଛି। ମଧୁମିତା ମ୍ୟାଡାମ, ଇନଷ୍ଟାଗ୍ରାମର ଯୋଉ ଫଟୋ ବର୍ତ୍ତମାନ ଡିଲିଟ୍ ହେଇଯିବା କଥା ସାମ୍ନାକୁ ଆସୁଛି କି ସିଏ ତ ଅଛନ୍ତି ଜେଲରେ, ଅର୍ଚ୍ଚନା ନିଜେ ଅଛନ୍ତି ଜେଲରେ, ଯାହାକୁ ତାକୁ ବିଚାର ବିଭାଗୀୟ ହାଜତରେ ବର୍ତ୍ତମାନ ରଖାଯାଇଛି। ତାଙ୍କ ଫୋନ ତ ପୋଲିସ ପାଖରେ ଥିବ, ସିଜ୍ ହେଇଥିବ। ଫୋନର ଆକାଉଣ୍ଟ କିଏ ଖୋଲିଲା, ପାସୱାର୍ଡ ବାହାରକୁ ଗଲା କେମିତି, ଆଉ କିଏ ଇନଷ୍ଟା ଅପରେଟ୍ କରୁଥିଲେ କି ନାହିଁ, ଆଉ ଫଟୋ ଡିଲିଟ୍ ହେଲା କେମିତି, ଏସବୁଥିରେ ଆପଣଙ୍କୁ କ'ଣ ଲାଗୁଛି?
ମ୍ୟାଡାମ, ମୁଁ ଏଇଠି ଗୋଟେ କଥା କହୁଛି, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଯୋଉଠି ପୋଲିସ ଏଥିରେ ସାମିଲ ଅଛି, ଯିଏ ଚୋରକୁ ପୋଲିସର କାମ କଣ ଚୋରକୁ ଧରିବା? ପୋଲିସ ତ ଏଇଠି ନିଜେ ଚୋର। କାହିଁକି ଆମେ ଭାବିବାନି ଯେ ପୋଲିସ ସେଇ ମୋବାଇଲକୁ ତାଙ୍କ ପାଖରୁ ନେଇକି, ତାଙ୍କ ପାସୱାର୍ଡ ତାଙ୍କ ଠାରୁ ନେଇକି, କିମ୍ବା ସେଇ ମ୍ୟାଡାମକୁ, ଅର୍ଚ୍ଚନା ମ୍ୟାଡାମକୁ ପୋଲିସ ତାଙ୍କ ଫୋନ ଦେଇକି ଏଗୁଡ଼ା ନିଜେ ତାଙ୍କୁ କହିଥିବେ ଯେ ଅର୍ଚ୍ଚନା ମ୍ୟାଡାମ, ଏଗୁଡ଼ା ତ ଆପଣ ନିଜେ ନିଜେ ଡିଲିଟ୍ ମାରିଦିଅନ୍ତୁ, ଏଇଟା କାହିଁକି ହେଇନଥିବ ବୋଲି ଆମେ ଭାବିବା? ଏଇଟା କିଛି
ଆପଣ କ'ଣ ପାଇଁ ଏମିତି ଗେସ୍ କରୁଛନ୍ତି ମ୍ୟାଡାମ?
କଣ ପାଇଁ ଗେସ୍ କରୁଛୁ? ଦେଖନ୍ତୁ, ଗୋଟେ ପାସୱାର୍ଡ ଧରନ୍ତୁ ମୋ ମୋବାଇଲର କି ମୋ ମେଲ୍ ଆଇଡିର ପାସୱାର୍ଡଟା କେବଳ ମୁଁ ଜାଣିବି।
ହୁଁ
ମୋ ପାସୱାର୍ଡଟା କେମିତି ଜଣେ ଲିକ୍ ହବ ବୋଲି ଆପଣ କେମିତି ଭାବୁଛନ୍ତି?
ହୁଁ
ତାହେଲେ ଯଦି ଲିକ୍ ହବ ବୋଲି ଆପଣ ଭାବୁଛନ୍ତି, ପୋଲିସ ଯଦି କହୁଛି, ତାହେଲେ ତ ଆମେ ଏମିତି ଆମର ଆଉ କି କାହାର ଏମିତି ପାସୱାର୍ଡ ସିକ୍ରେଟ ରହିପାରିବନି।
ହୁଁ
ଏଇଟା ଗୋଟେ ମାନେ ପୁରା ଜଳ ଜଳ କରି ଦେଖାଯାଉଛି। ଏଇଠି ପୋଲିସର ହାତ ନିଶ୍ଚିତ ଭାବରେ ରହିଛି। କାହିଁକି ଯଦି ନିଶ୍ଚିତ ଭାବରେ ନ ରହିଛି, ସେ ମ୍ୟାଡାମଙ୍କ ପାଖରେ କେମିତି ପାସୱାର୍ଡଟା ଲିକ୍ ହେଲା? ଏଇଟା ଆଇଦର ସେ ପାସୱାର୍ଡ ମାଗିଛନ୍ତି କିମ୍ବା ତାଙ୍କୁ ମୋବାଇଲଟା ଦେଇଛନ୍ତି ସବୁ ଫଟୋ ତାଙ୍କର ଇନଷ୍ଟାଗ୍ରାମରୁ ସବୁ ଡିଲିଟ୍ କରିବା ପାଇଁ, ଫେସବୁକରୁ ସବୁ ଡିଲିଟ୍ କରିବା ପାଇଁ। ଆଉ ଗୋଟେ କଥା ହେଲା, ଆପଣ ଯୋଉ କହୁଛନ୍ତି ଆକାଉଣ୍ଟକୁ ମାନେ ମନି ଟ୍ରାଞ୍ଜାକ୍ସନ ହେଇନି, ଯେତେବେଳେ ଚୋରି ପଇସାଟା ଯାଏ, ହଁ, ବ୍ଲାକ୍ ମନିଟା କ'ଣ ଆପଣଙ୍କର ହ୍ୱାଇଟ୍ ମନିରେ ଟ୍ରାଞ୍ଜାକ୍ସନ ହବ?
ହୁଁ
ଚୋରି ମନିଟା ହିଁ ଆପଣଙ୍କୁ ହାର୍ଡ କ୍ୟାସ୍ରେ ହିଁ ସେମାନେ ଟ୍ରାଞ୍ଜାକ୍ସନ ଶୋ କରିବ ନା, ସେ ପଇସା ହାତାହାତି ନବ ନା, ସେ କ'ଣ ବ୍ୟାଙ୍କରେ କି ଅନଲାଇନରେ ଟ୍ରାଞ୍ଜାକ୍ସନରେ ସେ ସେଟା ଶୋ କରିବ?
ହୁଁ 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 ଆଜ୍ଞା,
ପୋଲିସ ଏଇଟା କ'ଣ କି ମାନେ ଜନସାଧାରଣଙ୍କୁ ଆମର ସବୁ ଗୋଟେ ଭୁଆଁ ବୁଲଉଛି, ଗୋଟେ କଳା କନା ଦେଖେଇକି, ମାନେ ଯେହେତୁ କିଛି IAS, IPS, କିଛି ପଲିଟିକାଲ ଲୋକ, ବଡ ବଡ ମୁଣ୍ଡିଆ, ବଡ ବଡ ମୁଣ୍ଡିଆ ଏଇଥିରେ ଅଛନ୍ତି।
ଠିକ ଅଛି। ଆମର ବର୍ତ୍ତମାନ ଠିକ ଅଛି, ଏଥିରେ କ'ଣ ସମ୍ପୃକ୍ତି ଅଛି କାହାର, ସେ ନେଇକି ଟିକେ ଅଧିକ ଆଲୋଚନା କରିବା ମ୍ୟାଡାମ ଆପଣଙ୍କ ସହ କରିବି। କିନ୍ତୁ ବର୍ତ୍ତମାନ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଯେତେବେଳେ ଇନଷ୍ଟା ଡିଲିଟ୍ କଥା ସାମ୍ନାକୁ ଆସୁଛି, ସେମିତି କିଛି ଅପସନ ଅଛି କି ଇନଷ୍ଟାଗ୍ରାମ ମନେକର ଅପରେଟ୍ କରୁଛନ୍ତି ଅର୍ଚ୍ଚନା ନାଗ ନିଜେ, ପାସୱାର୍ଡ ସେ ଜାଣିଛନ୍ତି, କିନ୍ତୁ ତାଙ୍କର ଇନଷ୍ଟାରୁ ଆକାଉଣ୍ଟରୁ ଫଟୋ ଡିଲିଟ୍ ହେଇଯିବ, ସେମିତି କିଛି ତାଙ୍କ ବିନା ଅନୁମତିରେ କିଏ କରିପାରିବ ଡିଲିଟ୍?
ଯାହା ପାଖରେ ପାସୱାର୍ଡ ଥିବ ସେଇ କରିପାରିବ।
ହୁଁ
ଦେଖନ୍ତୁ, ସିଏ ଯେହେତୁ ତାଙ୍କ ହଜବେଣ୍ଡ ବି ଏବେ ବାହାରେ ଅଛନ୍ତି, ସିଏ ଚାହିଁଲେ କରିପାରିବେ, କିମ୍ବା ତାଙ୍କର ଯିଏ ଇନଷ୍ଟାଟାକୁ ଅପରେଟ କରୁଥିଲା, ମୁଁ ଦେଖୁଛି ତ ଆଙ୍କ ନାଁରେ ତିନିଟା କି ଚାରିଟା ଇନଷ୍ଟା ଅଛି।
ହୁଁ
ଏଇ ଅର୍ଚ୍ଚନା ନାଗ ନାଁରେ ତିନି ଚାରିଟା ଇନଷ୍ଟା ଅଛି।
ହୁଁ
ସବୁଥିରେ କୋଉଥିରେ ପାଞ୍ଚ ସାତଟା ଫଟୋ ଅଛି, କୋଉଥିରେ ଏଇ ଯୋଉଟା ଡିଲିଟ ହେଇଛି ବା ମାନେ ଯୋଉଟାରେ ଡିଲିଟ ହେଇଛି ସେଥିରେ ଗୁଡାଏ ଫଟୋ ଥିଲା। କିନ୍ତୁ ସେ ଗୁଡାଏ ଆକାଉଣ୍ଟ କରିଛନ୍ତି। ଯୋଉମାନେ ଆପଣଙ୍କର ଧରନ୍ତୁ ଯାହା ପାଖରେ ପାସୱାର୍ଡ ଥାଏ, ସିଏ ତାକୁ ଡିଜେବଲ କରିପାରିବ। ଆପଣ ଦେଖନ୍ତୁ, ତାଙ୍କର ହଜବେଣ୍ଡର ଯୋଉ ଗୋଟେ ଫେସବୁକ୍ ଆଇଡି ବି ଥିଲା, ଯୋଉ ଜଗବନ୍ଧୁ ଚାନ୍ଦ, ଯୋଉ ତାଙ୍କର ଫେସବୁକ୍ ଆଇଡି ଥିଲା, ଫେସବୁକ୍ ଆଇଡି ଟା 2 ଦିନ ତଳେ ଲକ୍ ହେଇଯାଇଛି।
ଆଜ୍ଞା।
ସମସ୍ତ ମାନେ ପବ୍ଲିକ ଥିଲା। ତାହେଲେ କଣ ସିଏ ଯଦି ନିଶ୍ଚୟ ଅପରେଟ କରୁଛନ୍ତି, ସିଏ ହିଁ କରିଥିବେ। ମାନେ ମୁଁ କହୁଛି, ଯାହା ପାଖରେ ପାସୱାର୍ଡ ଥିବ ସେ କରିବ। ଏବେ ଆପଣଙ୍କ ଯଦି ମଝିରେ କିଛି ଚେଞ୍ଜେସ୍ ହଉଛି ମାନେ ଚେଞ୍ଜ ହବ।
ଆଚ୍ଛା, ଯଦି ଡିଲିଟ୍ ହେଇଗଲା ଶ୍ରୀଯୁକ୍ତ ସାହୁ, ଯଦି ଫଟୋ ଡିଲିଟ୍ ହେଇଗଲା, ପରବର୍ତ୍ତୀ ସମୟରେ ଏଭିଡେନ୍ସ ହିସାବରେ ଯଦି ତାକୁ କଲେକ୍ଟ କରିବାକୁ, ରିକଭର କରିବାକୁ ଚେଷ୍ଟା କରାଗଲା, ରିକଭର ହେଇପାରିବ ଇନଷ୍ଟାର ଡିଲିଟେଡ୍ ଫଟୋ?
ହଁ, ରିକଭରି ପାରିବ। ଇନଷ୍ଟାକୁ ଲେଖିବାକୁ ପଡିବ, ଲେଖିଲେ ସେମାନେ ରିକଭର କରିବେ। ଆପଣଙ୍କ ଦେଖନ୍ତୁ, ସୋସିଆଲ ମିଡିଆରେ କିଛି ଜିନିଷ ଥରେ ଆପଣ ପୋଷ୍ଟ କଲା ମାନେ ସେ ରହିଲା ଯୁଗ ଯୁଗ ପାଇଁ।
ହୁଁ
ସିଏ ଉଡେଇଲେ ବି ତାର, ଆପଣ ଦେଖନ୍ତୁ, ଫେସବୁକ ରେ, ଇନଷ୍ଟାରେ, ସବୁରେ ତାଙ୍କର କ୍ଲାଉଡ ସର୍ଭର ବା ବ୍ୟାକଅପ୍ ସର୍ଭରରେ ଥାଏ ସବୁ। ଯଦି ଆମର ସାଇବର ପୋଲିସ ବା କି ଯଦି ଇନଭେଷ୍ଟିଗେସନ ପାଇଁ ଦରକାର ହବ, ତାକୁ କମ୍ପ୍ଲେନ କଲେ ସେଇଟା ମାନେ ଆପଣଙ୍କୁ ଯଦି ଆମେ ତାଙ୍କୁ ଇନଫର୍ମ କରିବା ସୋସିଆଲ ମିଡିଆକୁ, ସେମାନେ ସେ ଫଟୋ ଗୁଡା ଆଉଥରେ ଆମକୁ ବ୍ୟାକଅପ୍ ଜିନିଷଟା ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କିଛି ଗୋଟେ ଟାଇମ ଫ୍ରେମ୍ ଭିତରେ ଦବାକୁ ପଡିବ। ଧରନ୍ତୁ 10 ଦିନ, 20 ଦିନ, କୋଉ କମ୍ପାନୀର କେତେ ଦିନ ଯାଏ ତାର ବ୍ୟାକଅପ୍ ପଲିସି ଥାଏ, ସେଇ ଭିତରେ ଦେଇହବ।
ବିଲକୁଲ, ଏଇଟା ଅଧିକ ସମୟ ବି ଦରକାର ହେଇପାରେ।
ଆପଣ କୋଉ ସର୍ଭର, ଆପଣ ଦେଖନ୍ତୁ କୋଉ କମ୍ପାନୀ କେତେ ଦିନ ଯାଏ ରଖୁଛି ଡାଟା ବ୍ୟାକଅପ୍ ସର୍ଭରରେ, ସେଇ ଅନୁସାରେ ହବ। ଆହୁରି ବି ଫଟୋ ବି ମିଳିଯିବ। କିଛି ଗୋଟେ ୱେବସାଇଟ ଅଛି ଯୋଉଟା ଆର୍କାଇଭ ସାଇଟ୍ କହନ୍ତି।
ଆଜ୍ଞା।
ଆର୍କାଇଭ ସାଇଟ୍ ଗୁଡା ବି ସିଏ ଆର୍କାଇଭ କରି ରଖିଥାନ୍ତି, ଏମାନେ ଉଡେଇ ଦେଲେ ବି ସେ ପୁରୁଣା ଜିନିଷ ବାହାରିବ। ସେଥିପାଇଁ ଏଇ ଇନଷ୍ଟାରେ କଣ ଥିଲା, ତାଙ୍କର ଯୋଉ ଫଟୋ ଗୁଡା ଥିଲା, ଫେସବୁକ ରେ ସେଇ ଫଟୋ ଥିଲା, ଇନଷ୍ଟାରେ ଥିଲା, ଏ ଯୋଉ ଫଟୋ ଗୁଡା ସେ ୟୁଜ ଅଛି, ସେଗୁଡା ଅଲରେଡି ଆପଣ ଚାହିଁଲେ ଯୋଉମାନେ ଆଗରୁ ଦେଖିଛନ୍ତି ବା ଯୋଉମାନେ ଫେସବୁକ ରେ ତାଙ୍କର ଫ୍ରେଣ୍ଡ ଅଛନ୍ତି, ସିଏ ବି ଏବେ ବି ଦେଖିପାରିବେ। ଫେସବୁକ ରେ ବି ତାଙ୍କ ଲକ୍ ହେଇକିନା ଅଛି, ଦେଖି ହବ।
ତାମାନେ ଡିଲିଟ୍ ହେଲା ପରେ ଯଦି ଏ ନେଇକି ଲେଖାଯାଏ ଇନଷ୍ଟାକୁ ସେଇ ଫଟୋ ରିକଭର ପାଇଁ, ସେ ଅପସନ ବି ଅଛି, ରିକଭର କରାଯାଇ ପାରିବ। ତେବେ
ହଁ, ରିକଭର କରିବା ପରେ ଲେଖିବେ କିଏ ନା ମାନେ ଇନଭେଷ୍ଟିଗେସନ ଏଜେନ୍ସି ଯାହା, ଧରନ୍ତୁ ସାଇବର ପୋଲିସ ଲେଖିବ କି ପୋଲିସ ଲେଖିଲେ ସେ ରିକଭର ହେଇଯିବ।
ଓକେ, ହଁ, ପୋଲିସ ନିଜେ ଲେଖିବାକୁ ପଡ଼ିବ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଆଜ୍ଞା।
ଏ ନେଇକି ଅଧିକ ମଧ୍ୟ ଆଲୋଚନା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।